ତ ଏଇଟା ତ ଏଇ ମନ୍ଦିର ନା? ହଉ ହଉ ଭାଇ, thank you. ନମସ୍କାର, ନମସ୍କାର, ନମସ୍କାର। 52 ବଜାର 53 ଗଳିର ସହର ହେଉଛି କଟକ। ମୁଁ ଆପଣଙ୍କର ଅଙ୍କିତ, ଆପଣ ଦେଖୁଛନ୍ତି ଆପଣଙ୍କ ଫେଭରେଟ୍ ଶୋ ଷ୍ଟାର ସିକ୍ରେଟ୍। ଏମିତି ଆଜ୍ଞା ଜାଗାକୁ ଟିକେ ଅଟୋରେ ରିକ୍ସାରେ ଆସିଲେ ଭଲ ଲାଗେ ଆକ୍ଚୁଆଲି, କାହିଁକିନା ଏଠି ଠିକଣା ନ ପଚାରିଲେ ଆପଣ ନିଜ ଠିକଣାରେ ପହଞ୍ଚି ପାରିବେନି। ଆମେ ବାହାରିଆ ଲୋକ ନା, କିନ୍ତୁ ଏଠି ଯେଉଁ ବନ୍ଧୁ ଜଣକ ଅଛନ୍ତି ସେ ଏଇଠି କେଉଁଠି ଆକ୍ଚୁଆଲି ଅଛନ୍ତି, କାହିଁକିନା ପ୍ରାୟ ସେ ମନ୍ଦିର ଆସନ୍ତି ଆକ୍ଚୁଆଲି, ସେଥିପାଇଁ ମନ୍ଦିରରେ ତାଙ୍କ ସହିତ ଭେଟ ହବ। ଚାଲନ୍ତୁ।
ଓ ଓ ଓ ଭାଇ, ଦିଟା ଆଖି ଆହୁରି ଲଗେଇଛ କିନ୍ତୁ ଦେଖାଯାଉନାହିଁ। ଯୁଆଡ଼େ ଦେଖିବ ତ ଫୋନ ନା, ଠାକୁରଙ୍କ ମୁଣ୍ଡିଆ ମାଇଲା ବେଳକୁ ଫୋନ।
ଦେଖନ୍ତୁ, ଆଜିକାଲିକା ଟୋକାଙ୍କର ଗୋଟେ ଟ୍ରେଣ୍ଡ।
ଓହୋ, ତାମାନେ ତମେ ହଉଛ ଆଜିକାଲି ଏ ଟୋକା।
ଓହୋ, ଏ ଷ୍ଟାଇଲଟା ମୋର ହଉନି ମ।
ହବନି, ହବନି, ଯେତେ ଚେଷ୍ଟା କଲେ ବି ହବ। ଆଉ କାହିଁ ହସନ୍ତି ତାର କାରଣଟା ବି ଜଣା ଅଛି। ମାନେ ଇଏ ମୁଣ୍ଡରେ ଯେତେବେଳେ ବାଳ ଥିଲା ସେତେବେଳେ ପାନିଆ ଥିଲା। ଏବେ ପାନିଆ ନାହିଁ କି ବାଳ ନାହିଁ।
ଆପଣମାନଙ୍କୁ ତ ପରିଚୟର ଆବଶ୍ୟକତା ନଥିବ। ଇଏ ହେଉଛନ୍ତି ଆମ ଅତି ପ୍ରିୟର ବ୍ରଜ ସିଂ, ବ୍ରଜ ଭାଇନା। ଆପଣଙ୍କୁ ଷ୍ଟାର ସିକ୍ରେଟକୁ ଅନେକ ଅନେକ ସ୍ୱାଗତ।
ତମକୁ ବି ସ୍ୱାଗତ।
ଚମତ୍କାର ଅଭିନୟ କଲେ, ପୁରା ଏକ୍ସଟେମ୍ପରରେ ଚାଲିଲା।
କିଛି ନାହିଁ।
ଚାଲନ୍ତୁ ଚାଲନ୍ତୁ ଟିକେ
ସବୁ ଉପରବାଲା। ଯେତେବେଳେ ମନ୍ଦିରକୁ ଆସୁଛ କମ ସେ କମ ମୋବାଇଲଟା ତ ସୁଇଚ୍ ଅଫ୍ କରିବ।
ଦେଖନ୍ତୁ ନା, ନା, ବଢିଆ ବଢିଆ ଅଭ୍ୟାସ ଭାଇନା।
ମୁଁ ବି ମୋବାଇଲ କିନ୍ତୁ ସୁଇଚ୍ ଅଫ୍। ଯୋଉ ଯୋଉ ଜାଗାରେ ଦରକାର ସେଠି ନବା, ସେଥିରେ କଣ
ଆଚ୍ଛା, ଆପଣ ପୁରା ଡିସିପ୍ଲିନରେ ଅଛନ୍ତି ଆଉ।
ମାନେ ମୁଁ ତ ମୋ କ୍ୟାରିୟର ଆରମ୍ଭ ହେଇଛି ଏଇଠୁ। ଇଏ ହେଉଛି ମୋ ସାହି, ଇଏ ହେଉଛି ମୋ ରଘୁନାଥଜୀ ମନ୍ଦିର, ରଘୁନାଥଜୀ ନାଟ୍ୟ ସଂସ୍ଥା। ଏଇଠି ମୁଁ ଡ୍ରାମା କରୁଥିଲି। ପ୍ରଥମ ନାଟକ ମୁଁ ଏଇଠୁ ହିଁ କ୍ୟାରିୟର ଆରମ୍ଭ।
ପ୍ରଥମ ନାଟକ। କୋଉ ମସିହା ଭାଇନା?
ମସିହା ବୋଧେ ମୋର ମନେ ପଡ଼ୁନାହିଁ, କିନ୍ତୁ ସେଥିରେ ଆମର ଯିଏ ଡାଇରେକ୍ଟର ବୁଢ଼ା ନନା, ସିଏ ଦୁଇଟା ମଦୁଆ ସିନ୍ ଆଡ଼୍ କଲେ, କମେଡ଼ି ସିନ୍। ମୁଁ କହିଲି ସାର୍, ଆଉ ଏ ରୋଲଟା କଲେ ଭଲ ହୁଅନ୍ତାନି?
କମେଡି କ୍ୟାରେକ୍ଟର ପାଇଁ ଆପଣ ଦୁର୍ବଳତା ସେଇଠୁ ତାହେଲେ?
ମୋର ବହୁତ ଦୁର୍ବଳତା। ସେଠୁ ମୁଁ କହିଲି, ମୋତେ କହିଲେ ତୁ କରିପାରିବୁ? ମୁଁ କହିଲି ମୁଁ ଚେଷ୍ଟା କରିବି। ସେଠୁ ମୋତେ ସେ ରୋଲଟି ଦେଇଥିଲେ ଏବଂ ମୁଁ କରିଥିଲି। ଏଇଠୁ ଆରମ୍ଭ ହେଇଥିଲା।
ଜୀବନ ସାରା ପୁରା କଟକରେ କଟିଗଲା ଆପଣଙ୍କର।
ଆଉ କଟକ ଘର କଟକରେ କଟିବ ନା ଆଉ କ'ଣ ବାହାର ଜାଗାରେ କଟିବ? ଏମାନେ ହେଉଛନ୍ତି ବର୍ତ୍ତମାନ ଆମ ସାହିର କର୍ମୀମାନେ ମୋତେ ଦେଖିଛନ୍ତି।
ଆଜ୍ଞା ନମସ୍କାର, ନମସ୍କାର। ଆଜି ଆକ୍ଚୁଆଲି ବ୍ରଜ ଭାଇଙ୍କୁ ନେଇକି ଆମ କାର୍ଯ୍ୟକ୍ରମ। ମୁଁ ଟିକେ ମଣ୍ଟୁ ସାର୍ଙ୍କୁ ପଚାରିବି।
ଆଜ୍ଞା।
ବ୍ରଜ ଭାଇଙ୍କୁ ଆପଣ କେତେ ଦିନ ଧରି ଜାଣିଛନ୍ତି ଆପଣ?
ମୁଁ ବ୍ରଜ ଭାଇଙ୍କୁ ମିନିମମ୍ 45 ଇୟର୍ସ।
45 ଇୟର୍ସ?
ହେବ।
ବୟସରେ ବଡ଼ କିଏ?
ବ୍ରଜ ଭାଇ, ଭାଇଙ୍କ ସାଙ୍ଗ ଇଏ।
ଓହ, ଆପଣଙ୍କ ବଡ଼ ଭାଇଙ୍କ ସାଙ୍ଗ ଇଏ। ତାହେଲେ ଏଇଟା ଗୋଟେ ପ୍ରକାର ନାଟ ମଣ୍ଡପ ଟିକେ ଥିଲା।
ହଁ, ତାର ଚାହିଦା ବହୁତ ଥିଲା।
ଓଡ଼ିଶାରେ ପ୍ରଥମ ହେଉଛି ଷ୍ଟେଜ, ଯେତେବେଳେ ଆଗରୁ କୋଉଠି ରାମଲୀଳା ହେଉନଥିଲା, ଏଇ ଜାଗାରୁ ଆରମ୍ଭ ହେଲା ରାମଲୀଳା। ଚାଲନ୍ତୁ ମୁଁ ଆଉ ଗୋଟେ ଜାଗା ଦେଖେଇବି ଯୋଉଠିକି ହଜାରୀ ଗଳି, ତ ସେଠି ବି ମୁଁ ଡ୍ରାମା କରୁଥିଲି, ସେଠି ବି ରିହର୍ସାଲ କରୁଥିଲି।
ହଉ।
ଆଉ ଗୋଟେ କଥା କହିବି।
ଆଜ୍ଞା।
ଏ ଜିନିଷ ପ୍ରାୟ କେହି ଜାଣିନଥିବେ। ବାବୁଲ ଭାଇଙ୍କର ମୋର, ମୁଁ ତାଙ୍କୁ ବାବୁଲ ଭାଇ ଡାକେ, ସେ ବ୍ରଜ ଭାଇ। ଆମେ ଯାତ୍ରା ବହୁତ, ମୁଁ ବହୁତ ସଉକ, ମୁଁ ଭାଇଙ୍କି ନେଇକି ଯାଏ। ଯେତେବେଳେ ଯାତ୍ରା ଯାଉ, ସେ କମିଟି ଆଉ ଯାତ୍ରାର ଅନୁଷ୍ଠାନର କର୍ମକର୍ତ୍ତା ମାନେ, ସେମାନଙ୍କର ଆମ ଭିତରେ ଏଇ ଭାଇ ଆସିଛନ୍ତି, ଏସି ଏମିତି ବସିକି ଯାତ୍ରା ଦେଖିଲା ବେଳକୁ ଯାତ୍ରା ଯିଏ କରୁଥାନ୍ତି ସିଏ ଭାଇଙ୍କି ଦେଖିକି ସିଏ ତାଙ୍କର ଡାଇଲଗ ଟିକେ ଏପଟ ସେପଟ ହେଇଯାଏ।
ମାନେ ଯାତ୍ରା ଆର୍ଟିଷ୍ଟ ନର୍ଭସ ହେଇଯାନ୍ତି ସାମ୍ନାରେ ଦେଖିକି?
ଦେଖିକି।
ଏମିତି ହେଇଛି?
ଏମିତି ହେଇଛି।
ଆଚ୍ଛା, ଓଡ଼ିଶାରେ ବହୁତ ସିନେ କଳାକାର ମାନେ, ସିରିଏଲ ଆର୍ଟିଷ୍ଟ ମାନେ ଏବେ ବି ଯାତ୍ରାରେ ଯାଇକି ବଢ଼ିଆ ପଇସା ଇନକମ୍ କରୁଛନ୍ତି।
ମୁଁ ବିଶ୍ୱାସ କରେ ଯେ ଭଗବାନ ସମସ୍ତଙ୍କୁ ଗୋଟେ ଗୋଟେ ଜାଗା ଦେଇଛନ୍ତି। ଆଜି ଯାତ୍ରାରେ ଯେଉଁମାନେ ଏଷ୍ଟାବ୍ଲିଶ, ସେମାନେ କେତେ କଷ୍ଟରେ ଏଷ୍ଟାବ୍ଲିଶ ହେଇଛନ୍ତି ସେମାନେ ଜାଣିଛନ୍ତି। ଆମେ ଯଦି ଏଠୁ ଯିବୁ, ଆମକୁ ପର୍ଦ୍ଦାରେ ଦେଖିଛନ୍ତି, ଆମେ ହେଉଛୁ ତାଙ୍କର ସ୍ୱପ୍ନର କଳାକାର, ତାଙ୍କର ଭଗବାନଙ୍କ ଆଶୀର୍ବାଦ ତ ସେମାନେ ଠିକ୍ ଜାଗାରେ ଅଛନ୍ତି। ତେଣୁ ଆମକୁ ଭଗବାନ ଜନ୍ମ ଦେଇଛି, ଆମେ ସିନେମା ଟିଭିରେ କାମ କରିବୁ, ବାସ୍ ଗଲା। ସେ ଲୋଭ ମୋର ନଥିଲା କି ନାହିଁ।
ଏବେ ବି ଯଦି ଅଫର ମିଳେ ଗୋଟେ ବଡ଼ ପାର୍ଟିରୁ ଜଏନ୍ କରିବେ କି ନାହିଁ?
କେବେ ନାହିଁ।
ଠିକ୍ ଅଛି ବ୍ରଜ ଭାଇ, ଏବେ କୁଆଡ଼େ ବାହାରିବା?
ଏବେ ଆଉ ଗୋଟେ ଜାଗାକୁ ଯିବା।
ଆଉ ଗୋଟେ ଜାଗାକୁ ଯିବା।
ହଜାରୀ ଲେନ୍, ହଜାରୀ ଗଳି, ସେଠି ବି ମୁଁ ଡ୍ରାମା କରୁଥିଲି, ସେଠୁ ସେଠିକି ଯିବା।
ଠିକ୍ ଅଛି।
ହଉ ମଣ୍ଡୁଆ।
ସାର୍ ମାନଙ୍କ ସହିତ ଦେଖା ହେଲା, ବହୁତ ଭଲ ଲାଗିଲା। କାର୍ଯ୍ୟକ୍ରମ ସମସ୍ତେ ନ୍ୟୁଜ୍ 7 ଦେଖିବେ। ବହୁତ ବହୁତ ଧନ୍ୟବାଦ। ବିଶ୍ୱାସ କରନ୍ତୁ ଭାଇନା, କଟକରେ ଆପଣଙ୍କର ହଜାରେ ଗଳି। ଗୋଟେ ଲୋକ ପାଗଳ ହେଇ ଯଦି ବାହାରୁ ଆସିଥିବ କୋଉ ଜିଲ୍ଲାରୁ, କଟକ ଆସିବନି, କାର ନେଇକି ଆସିବ, ଆଜି ଟିକେ ଡର ଲାଗୁଛି, ଜାଣିଛନ୍ତି ନା?
ଗୋଟେ ଛୋଟିଆ କଥା କହୁଛି।
କଟକ ଗୋଟେ ଏମିତିଆ ଜାଗା, ବାଦାମବାଡ଼ିରେ ଓହ୍ଲେଇକି ଯଦି ସାଇନା ଆଉ ଲୋକନା କହିଦେବୁ ନା, ତାହେଲେ ସେ ରିକ୍ସାବାଲା ଆଣି ଘରେ ଛାଡ଼ି ଦେଇଯିବ। ଯୋଉ କହୁଥିଲି ସାଇ ସାଇ ବୁଲିକି ଡ୍ରାମା କରୁଥିଲି ଏଇ ଛକରେ।
ରାସ୍ତା ମଝିରେ ଡ୍ରାମା କରୁଥିଲେ ଆପଣ?
ଏଇ ଆମ ସାଇ ମୁରବୀ ମାନେ ବସିଛନ୍ତି। ଗନ୍ଦା ନମସ୍କାର। ଯେତେବେଳେ ଆମେ ଡ୍ରାମା କରୁଥିଲୁ, ତାଙ୍କ ମାନଙ୍କ ପରମିସନ ନେଇ ଏଠି ଆମେ ଡ୍ରାମା।
ଆଚ୍ଛା, ବସନ୍ତୁ।
ଆଉ ସେ ମୋ ସାଙ୍ଗ ବାଦଲ।
ଆଜ୍ଞା ନମସ୍କାର।
ଆମେ ଏକାଠି ଡ୍ରାମା କରୁଥିଲୁ। ମୁଁ ଏଠିକା ଆମର ଯେଉଁ ସାଙ୍ଗମାନେ ତାଙ୍କୁ ଏକାଠି କଲି, ଘର ଘର ବୁଲି ଚାନ୍ଦା ଆଦାୟ କଲୁ। ଚାନ୍ଦା ଆଦାୟ କରି ଏଠି ଡ୍ରାମା କଲୁ। ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ସେତେବେଳେ ଲେଡ଼ିସ୍ ରୋଲ୍ କରିବାକୁ କେହି ରାଜି ହେଉନଥିଲେ। ତେଣୁ ମୁଁ ବାଧ୍ୟ ହେଇକି ଲେଡ଼ିସ୍ ରୋଲ୍ କରିଥିଲି କର୍ଣ୍ଣବଧରେ। ମୁଁ ଦ୍ରୌପଦୀ ରୋଲ୍।
କେତେଟା ଖଣ୍ଡେ ନାଟକରେ ଲେଡିଜ୍ ହେଇଛନ୍ତି ଆପଣ?
ନା, ମୁଁ ଗୋଟାଏ।
ଆଉ ଗୋଟାଏ ଲେଡିଜ୍?
ଗୋଟାଏ ଏଇଠି ହେଇଥିଲି। ତାର ଗୋଟେ ଗୀତ, ଯେତେବେଳେ ଅଭିମନ୍ୟୁ ଯୁଦ୍ଧକୁ ଯାଉଛି, ଦ୍ରୌପଦୀ ସେ ଗୀତଟି ଗାଉଛନ୍ତି। ସେ ଗୀତଟି ଥିଲା, ଆରେ ଶିରସ୍ତ୍ରାଣ ବୀର ଶିରର ରକ୍ଷକ, ବୀର ଶିରର ରକ୍ଷକ। ଅଙ୍କିତ, ଇଏ ହେଉଛି ମୋ ସ୍ତ୍ରୀ ଆଉ ଇଏ ହେଉଛି ମୋର ଗୋଟେ।
ଭାଉଜ ନମସ୍କାର, ହ୍ୟାଲୋ। କ'ଣ ନାଁଟା?
ମେଲୁନ।
ମେଲୁନ?
ଆଜ୍ଞା।
ମେଲୁନ ସିଂ?
ଆଜ୍ଞା।
ୟୁନିକ୍ ନେମ୍ ଭାଇନା ପୁରା।
ନାଇଁ, 2000 ମସିହାରେ ଜନ୍ମ ହେଇଥିଲା ତ, ମିଲେନିୟମ ଇୟର।
ଆଚ୍ଛା, ମିଲେନିୟମ ଇୟର, ଓକେ। ଆଚ୍ଛା, ବାପାଙ୍କର କୋଉ ଫିଲ୍ମ ଭଲ ଲାଗିଛି ସବୁଠୁ, ତମକୁ ଟଚ୍ କରିଛି, ନା ଫିଲ୍ମ ଦେଖନି ବିଲକୁଲ?
ନା, ଦେଖେ, ବହୁତ ସାରା ମୁଭିଜ ଦେଖେ, ହଲରେ ବି ଯାଇକି ଦେଖେ ତାଙ୍କ ସହିତ।
If you become a producer in future, ତାହେଲେ ତମେ ବାପାଙ୍କୁ କୋଉ ଭଳିଆ ଗୋଟେ ୟୁନିକ୍ କ୍ୟାରେକ୍ଟର କାଷ୍ଟ କରିବ?
ଫର୍ଷ୍ଟଲି ଆଜ୍ ଅ ଫାଦର। ତାଙ୍କ କମେଡି ରୋଲ୍ ପରେ ପରେ ବାପା ରୋଲ୍ଟା ହିଁ ଅବିକା ବେଶୀ ଚାଲିଛି, ଯୋଉଟା କି ପୁରା ସିରିୟସଲି ନଉଛନ୍ତି ଲୋକମାନେ, ଆଉ ସେଇଟା ହିଁ ବେଶୀ ଆଟ୍ରାକ୍ସନ ଫିଲ୍ କରଉଛି ତାଙ୍କୁ।
ଆଚ୍ଛା, ବ୍ରଜ ଭାଇନା ଯଦି ଗୋଟେ ଆକ୍ସନ ଓରିଏଣ୍ଟେଡ ବାପା କ୍ୟାରେକ୍ଟର କରିବେ, ମାନେ ଯିଏକି କଡ଼ା କଡ଼ା ଡାଇଲଗ କହୁଛି, ମୋଟା ମୋଟା ନିଶ ରଖିଛି, ୱିଗ୍ ଲଗେଇଛନ୍ତି, ମାନେ ସେ ଯୋଉ ଜମିଦାରିଆ ତଗଡ଼ା କ୍ୟାରେକ୍ଟର ଯେମିତି ସାଉଥ ମୁଭିଜରେ ହୁଏ, ଭାବୁଛି ଭଲ ଲାଗିବ ବୋଧେ ଲୋକମାନେ?
ହଁ, ଅବଭିୟସଲି ସେଇଟା ଭଲ ଲାଗିବ, କାହିଁକି ନା ସେଇ ଆଟାଚମେଣ୍ଟଟା ଆସିଯାଇଛି ବାପା ରୋଲ୍ କରୁ କରୁ।
ହଉ, ଏବେ ଯିବା ମମିଙ୍କ ପାଖକୁ। ଭାଉଜ, ଆଉ ଥରେ ନମସ୍କାର, ଭଲ ଅଛନ୍ତି?
ସିଏ ବହୁତ କୁହନ୍ତି। ଝିଅଠୁ ବେଟର କହନ୍ତି, ବେଶୀ କୁହନ୍ତି, ତାଙ୍କୁ ପଚାର।
କଳି କରନ୍ତି ଭାଇନାଙ୍କ ସହିତ? ଆଁ, ମତେ ଗୋଟେ କଥା କୁହନ୍ତୁ, କୋଉ ଗୁଣ ପତିଙ୍କର ଆପଣଙ୍କୁ ଜମା ଭଲ ଲାଗେନି?
ସେମିତି କିଛି ମୁଁ କହିପାରିବିନି, ମୋତେ ସବୁ ସମାନ ଲାଗେ।
ଏତେ ବର୍ଷ ଭିତରେ କେବେ ଜିଦି କରିନାହାନ୍ତି ଚୁପଚାପ ଯେ ଏ ଲାଇନ୍ ଫାଇନ୍ ଛାଡ଼, ଏଠି ଭାରି ଷ୍ଟ୍ରଗଲ, ଇଏ ସିଏ, ଚାକିରି ବାକିରି ଗୋଟେ କ'ଣ କର, ଧନ୍ଦା ବେପାର ଆରମ୍ଭ କର, ସେ ଜିନିଷକୁ ନେଇ କେବେ ଅଭିଯୋଗ
ନା, ସେ ସବୁ ମୁଁ କେବେ କିଛି କହିନି।
ସତରେ ଭାଉଜ କେବେ ମନ ଦୁଃଖ ଅଭିମାନ କରନ୍ତିନି?
ନାଇଁ, ସିଏ ପ୍ରଥମ ପ୍ରଥମ ତ କିଛି ଜାଣିପାରିଲେନି। ସେତେବେଳେ ବାବା ଫ୍ୟାମିଲି ହ୍ୟାନ୍ ଟେନ୍ ସମସ୍ତେ ଥିଲେ। ସେତେବେଳେ ସେ ଗୋଟେ ନିଶା ଥିଲା ଯେ ଆମେ କାମ କରିବୁ। ସେତେବେଳେ ପଇସା ମିଳିନଥିଲା, କାରଣ 8 ବର୍ଷ କାଳ ମୋ ଫିଲ୍ମରେ କାମ କଲା ପରେ ମୋତେ ଗୋଟେ ପଇସା ମିଳିନଥିଲା।
ମାନେ 8 ବର୍ଷ ପର୍ଯ୍ୟନ୍ତ ପାଖାପାଖି କେତେଟା ସିନେମା କରିଦେଇଥିଲେ ସେତେବେଳକୁ?
କେତେଟା ସିନେମା ମିନିମମ୍ ତ ହେଇ 10-15ଟା ହେଇଯାଇଥିବ ନା।
ଆଜ୍ଞା, ଆଜ୍ଞା,
ମୁଁ ତ ପ୍ରଶାନ୍ତ ଭାଇନାଙ୍କ ସିନେମାର ଫାଷ୍ଟ କ୍ୟାରିୟର ଷ୍ଟାର୍ଟ କଲି ନା, ତ ସେଠୁ ମିନିମମ୍ 8 ବର୍ଷ କାମ କଲା ପରେ ଯେତେବେଳେ ପଇସା ମାଗିଲି, ସେତେବେଳେ ଫିଲ୍ମରେ ନେଇନଥିଲେ। ତାର ପରବର୍ତ୍ତୀ କାଳରେ ଯେତେବେଳେ ମୁଁ ଜୟ ଭାଇଙ୍କ ସାଙ୍ଗରେ ଆଟାଚ୍ ହେଇକି ଫିଲ୍ମରେ ରୋଲ୍ କଲି, ସେ ଲୋକ କିଛି ମାନେ ନୋଟିସ୍ କଲେ ଯେ ହଁ, ଇଏ ଗୋଟେ କିଏ ଗେଡ଼ା ହେଇକି କ'ଣ ଏମିତି ହଲୁଛି, ଇଏ। ସେଇଠୁ ଯେତେବେଳେ କ୍ୟାରିୟର ଆରମ୍ଭ ହେଲା, ସେମାନେ ଯେତେବେଳେ ଲୋକଙ୍କ ଡିମାଣ୍ଡ ଆସିଲା, ସେଇଠୁ ଏମାନେ ପଇସା ଦେବା ଆରମ୍ଭ କଲେ। 500, 1000, 2000 ଏମିତି ହେଇକି ଆରମ୍ଭ ହେଲା।
ସବୁଠୁ ବଡ଼ ଷ୍ଟ୍ରଗଲ ପିରିୟଡ଼ କ'ଣ, ସ୍ୱାମୀ ସ୍ତ୍ରୀ ପିଲାମାନେ କ'ଣ ସେୟାର କରିଛନ୍ତି?
ନାଇଁ, ଷ୍ଟ୍ରଗଲ୍ ପିରିୟଡ଼ ଅଭିଯାକେ ବି ଷ୍ଟ୍ରଗଲ୍ ହେଉଛି, କାରଣ ଆମ ଲାଇନ୍ଟା ହେଉଛି ଷ୍ଟ୍ରଗଲ୍ ଲାଇନ୍, ଆର୍ଟ ଲାଇନ୍ଟା। କାରଣ ଆମର ଓଡ଼ିଶାରେ ସେମିତି କିଛି ନାହିଁ ଯେ ଆକୁ କରିକି ବଞ୍ଚି ହେବ। ଭଗବାନଙ୍କର ଆଶୀର୍ବାଦ, ଆକୁ କରିକି ମୁଁ ବଞ୍ଚିଛି, ଅଭିଯାକେ ବଞ୍ଚିଛି। ଷ୍ଟ୍ରଗଲ୍ ପିରିୟଡ଼ ତ ବହୁତ। ସେ ଯେଉଁ 8 ବର୍ଷ ପଇସା ଦେଇନାହାନ୍ତି, ସେ ନିଶାରେ ଏଠୁ ଯା ମାଟାଡୋରରେ ଯା, ସେଠୁ ବସ୍ରେ ଯା, ସୁଟିଂ ସ୍ପଟ୍ରେ ପହଞ୍ଚ, ଆଜି ସୁଟିଂ ନାହିଁ ଫେରିକି ଆସ, ପଇସା ନାହିଁ। ତ ମୋ ପାଖରେ ତ ସେତିକି ପଇସା ନଥିଲା ନା, ତ ଘରେ ବି ଏଥିପାଇଁ କ'ଣ ପଇସା ଦେବେ? କାରଣ ତା ଭିତରେ ବି ମୋର ପାଠଶାଠ ବି ସେତେ ଭଲ ହେଉନଥିଲା। ତେଣୁ ଏଇ ଯେଉଁ କଲି, ସେତେବେଳେ ମୁନୁ ଭାଇ ମୋ ସାଙ୍ଗରେ ମିଶିଲା, ତେଣୁ ମୁନୁ ଭାଇ କିଛି ପଇସା ଖର୍ଚ୍ଚ କରିଛି ତା ଇଏ ସବୁ ଇଏରେ। ତେଣୁ ଆସ୍ତେ ଆସ୍ତେ
ମୁନୁ ଭାଇ ମାନେ ମୁନୁପତି, ନିରଞ୍ଜନ ପତି କଥା ଆପଣ କହୁଛନ୍ତି?
ନିରଞ୍ଜନ ପତି, ନିରଞ୍ଜନ ପତି। କାରଣ ଦି ଜଣ ଯାକ ଏକାଠି ଫିଲ୍ମ ଲାଇନ୍ ଷ୍ଟାର୍ଟ କଲୁ ନା। ତ ସେଇ ଇଏରେ ସୁଖ ଦୁଃଖର ସଂସାର। ଏଇ ଛୋଟିଆ ସଂସାରଟିଏ, ଆହୁରି ଗୋଟେ ଛୋଟିଆ ସଂସାର ଯେଉଁଟାକି ମାନେ କ'ଣ କି ମୋତେ ମୋ ଫ୍ୟାମିଲି ଉପରେ ବି ଟିକେ ବଡ଼ ବର୍ଡ଼ନ।
ଯେ ମୋର ଗୋଟେ ପ୍ରଥମ ପୁଅଟିଏ ହେଇଥିଲା, ଯିଏକି 5 ବର୍ଷ 3 ମାସରେ ଏକ୍ସପାୟାର୍ଡ କରିଗଲା, ମେଣ୍ଟାଲି ହ୍ୟାଣ୍ଡିକ୍ୟାପ୍ ଥିଲା। ସେତେବେଳେ ସିଏ ଗୋଟେ ଲକ୍ଷ୍ମୀବନ୍ତ ପୁଅ ହେଇଥିଲା, କାରଣ ସେତେବେଳେ ମୋର ଏତେ କାମ ତ ମାଡ୍ରାସ, ହାଇଦ୍ରାବାଦ ଏବଂ ଭୁବନେଶ୍ୱର ତ ଏମିତି ସୁଟିଂ ପଡ଼ିଥିଲା, ତ ମାନେ ଜନ୍ମ ବେଳେ ବି ମୁଁ ତା ପାଖରେ ନଥିଲି। ତ ସେଇ ଷ୍ଟ୍ରଗଲ୍ ଭିତରେ ଯାହା ହଉ ଭଗବାନ ଭଲରେ ଶାନ୍ତିରେ ରଖିଛନ୍ତି, ବାସ୍। ମୋ ସ୍ତ୍ରୀ ଗୋଟେ ଗୀତ ଭଲ ପାଏ, ସେଇଟା ମୋତେ କହେ, ମୋତେ ଦିନେ ସେ କହିଲା ଏ ଗୀତଟା ମୋତେ ବହୁତ ଭଲ ଲାଗେ, ତେଣୁ ମୁଁ ତା ପାଇଁ ବେଳେବେଳେ ଟିକେ ନାକୁ ଗାଇଦିଏ। ମନ ତତେ ଦେଇଦେଲି ଦବାର ଥିଲା, ଜୀବନ ବି ତତେ ଦେବି କଥା ରହିଲା। ବଗିଚାର ନା ତିନି କଣିଆ, ଏଠି ରାତି ଭିଡ଼ ଦିନ ସୁନୁ ସୁନିଆ, ବଗିଚାର ନା
ବହୁତ ଖୁସି ଜଣା ପଡୁଛି।
ତେରିକି।
କାଲି ପୁଅ ବୋହୂ କେତେବେଳେ ଫେରିଲେ?
ପୁଅ ବୋହୂ? ଆ ପୁଅ ବୋହୂ କାଲି ରାତିରେ ଫେରିଲେ କୋଉଠି?
ଆଉ?
ସେ ପରା ଏଇ ଭୋରୁ ଭୋରୁ ଫେରିଲେ।
ହଁ?
ହଁ।
ଆଚ୍ଛା, ଉଠି ନାହାନ୍ତି?
ବସୁନାହାନ୍ତି, ବସନ୍ତୁ ବସନ୍ତୁ ବସନ୍ତୁ।
ଆରେ ଉଠି ନାହାନ୍ତି?
ଆ ଉଠିବେ କଣ ମ, ଏଇ ଭୋରୁ ଫେରିଛନ୍ତି, ଉଠିବେ କୋଉଠି? ଆଚ୍ଛା ମା, ଆପଣ କହିଲେ ଏଇ ଯୋଉ ଓଲଟା ସିଧା କାଲି ରାତିରେ ସବୁ କଥାବାର୍ତ୍ତା କରୁଥିଲେ ସେମାନେ।
ହଁ।
ହଁ।
ଆରେ ଓଲଟା ସିଧା ମାନେ ସେ କଣ ପିଆ ପିଇ କରିଥିଲେ କି?
ଆଚ୍ଛା ମା, ଇଏ ପିଆ ପିଇ କଲେ, ମାନେ ମଦ ପିଆ ପିଇ କଲେ ସବୁ କଣ ଓଲଟା ସିଧା କଥାବାର୍ତ୍ତା କରନ୍ତି?
ହଁ, ହଁ, ସେଇଭଳି କରେ। ତୁ ଟିକେ ପିଇକି ଦେଖ।
ନାଇଁ ମୋ ମା, ମୁଁ କାଇଁ ପିଇବି?
ତତେ କିଏ କହୁଥିଲା ଏତେ କଥା ଶୁଣିବାକୁ? ଯା ତ କାମ କର।
ବହୁତ ସୁନ୍ଦର, thank you so much madam. ନମସ୍କାର, ଆସନ୍ତୁ ଆସନ୍ତୁ ଆସନ୍ତୁ, କୁଆଡ଼େ ପଳାଉଛନ୍ତି ଆପଣ? ବ୍ରଜ ଭାଇ, ଟିକେ ପରିଚୟ ଦରକାର ମ୍ୟାଡ଼ାମଙ୍କର।
ପରିଚୟ ତ ମୁଁ ଦେବି କ'ଣ, ମୁଁ ତ ତାଙ୍କ ଆଗରେ ଛୁଆ।
ଆଜ୍ଞା।
ମୁଁ ପରିଚୟ ଦେଇପାରିବିନି।
ମୁଁ ନିଜେ କହିଦେଉଛି।
ଆଜ୍ଞା।
ମୁଁ ହେଉଛି ଆହ୍ଲାଦିନୀ କର।
ଆଜ୍ଞା।
ମୁଁ ଜଣେ ଅଭିନେତ୍ରୀ, ଅବଶ୍ୟ ବର୍ତ୍ତମାନ ରିଟାୟାର୍ଡ ଅଭିନେତ୍ରୀ।
ଆଚ୍ଛା।
ସରକାରଙ୍କଠୁ ପେନସନ୍ ପାଉଛି। ଆଉ ଗ୍ରାଜୁଆଲି ଏଇ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଦିନେ ଅଭିନେତ୍ରୀ ଥିଲି, ଆଜି କିନ୍ତୁ ମୋତେ ଏହାର ଦାୟିତ୍ୱ ନେବାକୁ ପଡ଼ିଛି।
ଆଚ୍ଛା, ବ୍ରଜ ଭାଇଙ୍କର ଏ ମଞ୍ଚ ସହିତ, ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ସହିତ କେତେ ବର୍ଷର ସମ୍ପର୍କ?
ବହୁତ ବହୁତ ବହୁତ। ବ୍ରଜ ଭାଇଙ୍କର ବୋଧେ ମୁଁ ଭାବୁଛି ଯାହା ବୟସ ତାର 60% ଏଇ ଅନ୍ନପୂର୍ଣ୍ଣା ସହିତ ଜଡ଼ିତ ହେଲା।
ଯାହା ଗୋଟେ କ୍ଷୁଦ୍ର ସଂଳାପ ଭିତରେ, ସେମାନେ ଦୃଶ୍ୟ ଭିତରେ ଆମେମାନେ ଟିକେ ମନୋରଞ୍ଜନ ହେବାକୁ ଚେଷ୍ଟା କରୁଥିଲୁ। ବ୍ରଜ ଭାଇ, ଏ ଅନ୍ନପୂର୍ଣ୍ଣାକୁ ନେଇକି କ'ଣ ସିକ୍ରେଟ୍ ଅଛି?
ବହୁତ କିଛି ସିକ୍ରେଟ୍ ଅଛି, କାରଣ ମୁଁ ତ ସାହି ସାହିରେ ବୋଲି ଡ୍ରାମା କରୁଥିଲି। ଦିନେ ଆସିଥିଲି ଏଇ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚକୁ ଡ୍ରାମା ଦେଖିବା ପାଇଁ, କାରଣ ବାପା ସେଥିରେ ମ୍ୟୁଜିକ୍ ଡିରେକ୍ଟର ଥିଲେ।
ଆଜ୍ଞା।
ସେଟା ମୁଁ ଦେଖିଲି, ମୋର ଇଚ୍ଛା ହେଲା ଯେ ମୁଁ କ'ଣ ଅନ୍ନପୂର୍ଣ୍ଣାରେ କରିପାରିବିନି? ତ ପରବର୍ତ୍ତୀ କାଳରେ ମୁଁ ଆସି ଅନ୍ନପୂର୍ଣ୍ଣାରେ ଆକ୍ଟିଂ କଲି। ଆମେ ସେତେବେଳେ ପଇସା ନିଶାରେ କରୁନଥିଲୁ, ଆମ ନିଶା ପାଇଁ କରୁଥିଲୁ। ତେଣୁ ସେଇ ନିଶା ଆସ୍ତେ ଆସ୍ତେ ଆମକୁ ପେସା କରିଦେଲା। ତାପରେ ଏଉଠୁ ମଣିଷ ହେଇକି ଟେଲିଭିଜନ ହଉ, ସିନେମା ହଉ, ତାର ଇଏ ହେଇଗଲା।
ଏ ମଞ୍ଚକୁ ଆଜ୍ଞା ଏଇଠୁ ସଲାମ, ଏଇଠୁ ପ୍ରଣିପାତ କରୁଛି। ଏ ମଞ୍ଚ ଅନେକ କଳାକାର ଓଡ଼ିଶାର ସୃଷ୍ଟି କରିଛି, ତେଣୁକରି ଏ ମଞ୍ଚକୁ ଟିକେ ପରିଦର୍ଶନ କରିବାର ସୁଯୋଗ ମିଳିଲା ଏବଂ ଗୋଟେ କଳାକାର ଜୀବନର ସିକ୍ରେଟ୍ ଯେ ଏଇ ମଞ୍ଚରୁ ଆରମ୍ଭ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଏବେ ଆମେ ଯେଉଁ ନାଟକ କରି ଚାଲିଛୁ, ଏ ନାଟକରେ, ଏ ରଙ୍ଗମଞ୍ଚରେ ଆମର ଯେଉଁମାନେ ଡାଇରେକ୍ସନ୍ ଦେଉଛନ୍ତି, ସେଇ ଡାଇରେକ୍ଟର ମାନେ ଏଠିକାର ହେଲେ ହରିଶ ମହାନ୍ତି, ହେମନ୍ତ ଦାସ, ଅକ୍ଷୟ ରଣା।
ଆଚ୍ଛା।
ଏମାନେ ତ ଏଠି ନାହାନ୍ତି, ମାନେ ବାହାରେ ଅଛନ୍ତି, କିନ୍ତୁ ଯିଏ ପ୍ରେଜେଣ୍ଟ ଅଛନ୍ତି, ମୁଁ ସେଇ ହେମନ୍ତ ଦାସକୁ ଷ୍ଟେଜକୁ ଆସିବାକୁ କହୁଛି।
ଆଚ୍ଛା।
ହେମନ୍ତ।
ହେମନ୍ତ ଆ।
ଆଜ୍ଞା ନମସ୍କାର।
ବର୍ତ୍ତମାନ ନିର୍ଦ୍ଦେଶକ, ବର୍ତ୍ତମାନର ନିର୍ଦ୍ଦେଶକ।
ଆଉ ବ୍ରଜ ଭାଇଙ୍କଠୁ ଆପଣଙ୍କ ବିଷୟରେ ବହୁତ ଶୁଣିଛି, ଅନ୍ନପୂର୍ଣ୍ଣା ସହିତ ତାଙ୍କର ବହୁତ ଦୀର୍ଘ ଦିନର ସମ୍ପର୍କ। କ'ଣ ଗୋଟେ ସିକ୍ରେଟ୍ କହିଲେ ଜାଣିଛନ୍ତି ଆପଣ, ଦର୍ଶକମାନେ ଟିକେ ଶୁଣିବେ।
ବ୍ରଜ ଭାଇଙ୍କୁ ମୁଁ 90 ମସିହାଠୁ ଜାଣିଛି।
ଆଚ୍ଛା।
ବ୍ରଜ ଭାଇ, ମୁଁ ଡାଇଲଗ ଭୁଲି ଯାଇଛି, ବଟ୍ ସେଇଟା ବ୍ରଜ ଭାଇ ମୋତେ ମନେ ପକେଇ ଦେଲେ।
ଆଚ୍ଛା।
କଥା ବୁଲେଇ ବୁଲେଇ ବୁଲାଣି ସେ ଜାଗାରେ ପହଞ୍ଚେଇତେ ଯୋଉଟା ମୋ ଡାଇଲଗଟା ମନେ ପଡ଼ିଲା।
ଆଚ୍ଛା।
ବ୍ରଜ ଭାଇ ସେଭଳି ଗୋଟିଏ ବ୍ୟକ୍ତିତ୍ୱ, ଅଭିନେତା, ଯିଏ ମଞ୍ଚ ଉପରେ ତାଙ୍କ କୋ ଆର୍ଟିଷ୍ଟକୁ ସାଙ୍ଗରେ ଧରିକି ବାହାରି ଯିବାର। ଏବଂ ମଞ୍ଚ ଭାଇ ବ୍ରଜ ଭାଇଙ୍କୁ ମୁଁ ଏଇ ମଞ୍ଚରେ, ଏଇ ରଙ୍ଗମଣ୍ଡପ ରଙ୍ଗମଞ୍ଚରେ ବହୁତ ଥର ଦେଖିଛି ଅଭିନୟ କରିବାରେ। ବ୍ରଜ ଭାଇ ତାଙ୍କ ଜୀବନ ସାରା ଏଇ ରଙ୍ଗମଞ୍ଚରେ ହିଁ ସେ ସାରିଦେଲେ।
ତାହେଲେ ଏତେ ସୁନ୍ଦର କଥାଟା କହିଲେ, ଏତେ ବଢ଼ିଆ ମୁମେଣ୍ଟ, ପୁରୁଣା ସବୁ ସହକର୍ମୀମାନେ ଦେଖା ହେଇଛନ୍ତି। ଏ ମୁମେଣ୍ଟଟା ଗୋଟେ ସେଲ୍ଫିରେ ବର୍ତ୍ତମାନ ଲକ୍ କରିବା।
ଆଜ୍ଞା।
ଆଜ୍ଞା, ପ୍ଲିଜ୍।
ଆରେ ଅଙ୍କିତ, ଇଏ କ'ଣ, ଏଠି କ'ଣ ମୋତେ ନେଇକି ଆଇଲୁ?
ଶୁଣନ୍ତୁ, ଆପଣଙ୍କ ଦୁଇ ଜଣ ପୁରୁଣା ଗାର୍ଲଫ୍ରେଣ୍ଡ ସେ ବର୍ତ୍ତମାନ ଅଭିଯୋଗ କରୁଛନ୍ତି ଆପଣ ଏଇଠି ତାଙ୍କୁ ସାମ୍ନାସାମ୍ନି କରେଇବି।
ଭାଇ, ମୋ ଲାଇଫରେ ମୋର ଗାର୍ଲଫ୍ରେଣ୍ଡ ଫାର୍ଲଫ୍ରେଣ୍ଡ ସେ ଲଫଡ଼ା ଫଫଡ଼ା ମୋର ନାହିଁ।
ହଉ, ଅଛି କି ନାହିଁ ଏବେ ଜଣା ପଡ଼ିବ। ଚାଲନ୍ତୁ, ଆସନ୍ତୁ।
ଚାଲ।
ଆସନ୍ତୁ ଆସନ୍ତୁ ଆସନ୍ତୁ।
ମୋର ସେ ଲଫଡ଼ା ଫଫଡ଼ା ନାହିଁ, ତୁ ମୋତେ ଇଏ କରୁଛୁ ସେ କରୁଛୁ।
ଆଇଏ।
ଆରେ ମୁନୁ ଭାଇ।
ବ୍ରଜଗିରେ।
ଏଇରେ।
ନମସ୍କାର।
ହଜିଲା ବେଳେ ତ ଖୋଜିଲାଟି ଆଉ।
ସାର୍ ନମସ୍କାର।
ଆରେ ଅଙ୍କିତ।
ବୁଢ଼ାଟିଏ ହେଇଥାଅ, ବୁଢ଼ାଟିଏ ହେଇଥାଅ, ବୁଢ଼ାଟିଏ।
ଗାର୍ଲଫ୍ରେଣ୍ଡ। ଆରେ ମୁନୁ ଭାଇ ହଉଛନ୍ତି ମୋର ଆର୍ଟିଷ୍ଟ, ଆମେ ଏକାଠି କାମ ଆରମ୍ଭ କରିଥିଲୁ। ଆଉ ବସନ୍ତ ଭାଇ ହଉଛନ୍ତି ଆମର ଗୁରୁ। ଆଜି ଯଦି ଫିଲ୍ମ ଲାଇନରେ ଆମେ ଅଛୁ ତାହେଲେ ବସନ୍ତ ଭାଇଙ୍କ ପାଇଁ।
ସାର୍, ଆପଣ ଆପଣ ଦୁଇ ଜଣଙ୍କୁ ଷ୍ଟାର ସିକ୍ରେଟକୁ ବହୁତ ବହୁତ ସ୍ୱାଗତ।
ମୁନୁ ଭାଇ ବି।
ଆଉ କ'ଣ କହିବି, ମାନେ ଓଡ଼ିଶାର ଦୁଇ ଜଣ ବହୁତ ବଡ଼ ବଡ଼ ହସ୍ତି ଆମ ସହିତ ଅଛନ୍ତି, ଭେଟେରାନ ନିର୍ଦ୍ଦେଶକ ବସନ୍ତ ସାହୁ ସାର୍ ଏବଂ ଏପଟେ ଅଛନ୍ତି ମୁନୁପତି ଭାଇନାଙ୍କର ବହୁତ ଜଣେ ପୁରୁଣା ସାଙ୍ଗ, ବହୁତ ପ୍ରୋଜେକ୍ଟ ସେ ମିଶିକି କରିଛନ୍ତି। ଯାହା ହଉ, ଧନ୍ୟବାଦ, ଆପଣ ମୋ କଥା ରଖିକି ଆସିଲେ। କେମିତି ଅଛନ୍ତି?
ଆସିବିନି କେମିତି? ନିରଞ୍ଜନ ପତି ସହିତ ଦେଖା ହେବାର ଗୋଟେ ସୌଭାଗ୍ୟ ଥିଲା, ସୁଯୋଗ ମିଳିଲା। ମୁଁ କହିଲି ଆଉ ଆକୁ ହାତଛଡ଼ା କରିବାର ନାହିଁ। ଆଉ ବ୍ରଜ ତ ଆମ ପିଲା।
ଆଚ୍ଛା, ମୋତେ ବସନ୍ତ ସାର୍ କୁହନ୍ତୁ, ବ୍ରଜ ସିଂଙ୍କର ଗୋଟେ ସିକ୍ରେଟ ଯୋଉଟା ଆପଣ ଜାଣିଛନ୍ତି।
ବେସିକାଲି ସିଏ ଗୋଟେ କଟକିଆ ପିଲା। ତେଣୁ କଟକିଆ ଲୋକଙ୍କର ଲୁଚା ଛପା ଜିନିଷ କିଛି ନଥାଏ। କୌଣସି ଗୋଟେ ଯେ ଗୋଟେ ସିକ୍ରେଟ ରହିଯିବ ସେ ନଥାଏ। ଆଉ ବ୍ରଜ ମୁନୁ ଏ ଯୋଡ଼ି ଗୋଟେ ବହୁତ ନିଆରା ଯୋଡ଼ି ଥିଲେ। ସେମାନେ ଭଲ ପାଆନ୍ତି, ସମ୍ମାନ ଦିଅନ୍ତି, ତାଙ୍କୁ ମଧ୍ୟ ଆମେ ସେଭଳି ଭଲ ପାଉ, ସମ୍ମାନ ଦଉ। ଏଥିରେ କୌଣସି ସିକ୍ରେଟ।
ବହୁତ ବଢିଆ କଥା, ସିଧାସଳଖ କଥା କହିଲେ। ମୁନୁ ସାର୍।
କୁହନ୍ତୁ।
କୁହନ୍ତୁ ଆପଣଙ୍କ ବନ୍ଧୁଙ୍କ ବିଷୟରେ କ'ଣ ଜାଣିଛନ୍ତି ତୁମର କଥା?
ଆରେ ବନ୍ଧୁକୁ ମୁଁ କ'ଣ କହିବି, ସିଏ ମୋତେ ଭାଇ ଭାଇ ଡାକେ। ମୁଁ ତାର ବଡ଼ ଭାଇ, ସିଏ ମୋର ସାନ ଭାଇ। ସେ ଯେଉଁ ଭାଇତ୍ୱ ଭିତରେ ତାର ଏତେ ହୃଦୟ ଏତେ ଖୋଲା। ଆଜି ଯଦି ଦୁଇ ଚକିଆ ମୁଁ ଯଦି ମୋ ଜୀବନରେ ପ୍ରଥମ ଚଢ଼ିଥାଏ ତାହେଲେ ବ୍ରଜ ପାଇଁ।
ହଁ, ଏମିତି ଗୋଟେ କାହାଣୀ ଅଛି, ଗୋଟେ ଲୁନା ମିଶିକି କ'ଣ କିଣିଥିଲେ?
ହଁ।
କ'ଣ କାହାଣୀଟା କହିଲେ?
ଯେତେବେଳେ ଲୁନା ବାହାରିଲା ସେତେବେଳେ ଆମେ ଭୁବନେଶ୍ୱର ଯିବାକୁ ପଡୁଥାଏ। ଆମେ କେତେବେଳେ ବସରେ ଯାଉ, କେତେବେଳେ ଭାରି ହଇରାଣରେ ଯାଉ।
ସବୁଠୁ ବଡ଼ କଥା ହେଲା ଯେ ମୋ ପାଖରେ ତ ଏତେ ପଇସା ନଥିଲା ନା, ତ ଆମେ ଯେଉଁ ମାଟାଡୋର ବସ୍ କରିକି ଯାଇ ଭାଇନାଙ୍କ ପାଖରେ ପହଞ୍ଚୁ ତ ନଥିଲା। ତ ମନୁ ଭାଇ କହିଲା ଗୋଟେ ଲୁନା କିଣିଦେବା, ତ ସେଇଟା that two partnership 5000 ଟଙ୍କାରେ।
ମାନେ ସେକେଣ୍ଡ ହ୍ୟାଣ୍ଡ କିଣିଥିଲେ କି?
ନା।
ନା,
ନୂଆ କିଣିଥିଲି।
ଆଚ୍ଛା, 5000।
କିନ୍ତୁ ବ୍ରଜକୁ କହିଥିଲି, ମୁଁ କହିଲି ବ୍ରଜରେ ମୋ ପାଖରେ ଏତେ ହଉନି, ତୁ ଅଧେ ଦେ ମୋତେ। ସେ ଖୋଲା ମନରେ ଆଣିକି କହିଲା, ମୁଁ ମୁନୁ ଭାଇ ମୁଁ ଦେଇଦେବି, ଏବଂ ଆଣିକି ମୋତେ ଦେଇଦେଲା। ମୋ ପାଖରେ ଯାହା ଥିଲା ମିଶେଇକି ଗୋଟେ ଲୁନା କିଣିଦେଲି। ଆମେ ଦୁଇ ଜଣ ଯାକ ଯେତେବେଳେ ଭୁବନେଶ୍ୱର ଯାଉ ସାଙ୍ଗ ହେଇକିରି ନେଇକି ଯାଉ ଭାଇନାଙ୍କ କତିକି, ଭାଇନାଙ୍କ ସାଙ୍ଗରେ ବସୁ, ଦେଖା କରୁ। ଏତେ କାମ ଦେଲା ସେ ଲୁନାଟା, ଏତେ ମାନେ 7-8 ବର୍ଷ ଏ ମାନେ ସେ ତାର ଇଏ ନାହିଁ।
Thank you, ଆପଣମାନେ ଆସିଲେ, ବହୁତ ବଢ଼ିଆ ସମୟ ଦେଲେ। ମାନେ ଆଜିର ଏଇ ପ୍ରୋଗ୍ରାମ, ଏଇ ଯେଉଁ ଏପିସୋଡ଼ ନିଶ୍ଚିତ ଆମ ସମସ୍ତଙ୍କର ମନେ ରହିବ। ଯେଉଁ ଭିଉଅର୍ସ ମାନେ, ଦର୍ଶକମାନେ ଏ କାର୍ଯ୍ୟକ୍ରମ ଦେଖୁଛନ୍ତି, ଆପଣମାନେ ବ୍ରଜ ସିଂଙ୍କୁ ଯେତିକି ଜାଣିଥିଲେ, ତାଙ୍କ ପରଦା ପଛରେ ଯେଉଁମାନେ ଅଛନ୍ତି, ସେମାନେ ଯେଉଁମାନେ ତାଙ୍କୁ ହିରୋ କରିଛନ୍ତି, ଯେଉଁମାନଙ୍କ ପାଖେ ସେ କୃତଜ୍ଞ ସବୁବେଳେ। ତେଣୁକରି ଆଜି ଥ୍ୟାଙ୍କଫୁଲ୍ ମୁଁ ହେଲି ଆମ ଟିମ୍ ତରଫରୁ, ଏଣ୍ଟାୟାର ଓଡ଼ିଶାବାସୀଙ୍କ ତରଫରୁ। Thank you so much for coming. ଆସନ୍ତୁ, ଏ ମୋମେଣ୍ଟ ଗୋଟେ ସେଲ୍ଫିରେ ଷ୍ଟୋର୍ କରିବା।
ଧନ୍ୟବାଦ।
ଅଙ୍କିତ, ଆର ଅଟକି ଯାଉଛି କ'ଣ? ଆଜିକାଲି ଏଇଟା ହେଇଯାଇଛି ମୋର ପେଣ୍ଠସ୍ଥଳୀ। ଇଏ ହେଉଛନ୍ତି ଆମର ଏଡିଟର ହର୍ତ୍ତା କର୍ତ୍ତା ଦୈବ।
ଆଜ୍ଞା ନମସ୍କାର, ନମସ୍କାର।
ବୁଝିଲୁ ଅଙ୍କିତ?
ଆଜ୍ଞା।
ଏଡିଟର ହର୍ତ୍ତା କର୍ତ୍ତା ଦୈବ ବିଧାତାଙ୍କୁ ତ ଚିହ୍ନେଇଲି, ଆଉ ଇଏ ହେଉଛନ୍ତି ଏ ସିନେମାର ପ୍ରଡ୍ୟୁସର।
ସାର୍ ନମସ୍କାର।
ମୋର ମାମୁଁ।
ଆଚ୍ଛା ମାମୁଁ। ଆଚ୍ଛା, କିଏ ଆଗ ଜନ୍ମ, ମାମୁଁ ଆଗ ଜନ୍ମ ନା ଭଣଜା ଆଗ ଜନ୍ମ, ଏ ଜଣା ପଡୁନି।
ଜଷ୍ଟ ଟିକେ ଆଗ ପଛ।
ଆଚ୍ଛା ମାମୁଁ।
ଆଜ୍ଞା।
ଏ ଭଣଜାଙ୍କର ଗୋଟେ ସିକ୍ରେଟ କହିଲେ।
ଭଣଜାଙ୍କ ତାର ମୋର ତ ସାନ ବଡ଼ ଅଳ୍ପ। ସିଏ ତ ସେ ଲାଇନରେ ରହିଲା, ମୁଁ ଲାଇନରେ ରହିଲି। ଯେତେବେଳେ ମୁଁ ଫ୍ୟାକ୍ଟ୍ରି ଆରମ୍ଭ କରିଥିଲି, 3000 ଟଙ୍କା ମୁଁ ତାଠୁ ଆଣିଥିଲି।
ହଁ, ଆପଣ ନେଇଥିଲେ?
ମୁଁ ନେଇଥିଲି।
ଆଚ୍ଛା।
ସେତେବେଳକୁ ସେ ଅଳ୍ପ ଅଳ୍ପ ଇନକମ୍ କରୁଥିଲା, ଯାହା ହଉ ପଇସା କିନ୍ତୁ ମୋତେ ଦେଇଥିଲା। ଦେଲା ପରେ ଯେତେବେଳେ ମୁଁ ଆରମ୍ଭ କଲି, ମୋତେ ପଇସା ମାଗିଲା। ତା ପଇସା ମାଗିଲା, ମୁଁ କହିଲା ଦବା। ଦେଖିଲା ବେଳକୁ ତାପରେ ଗାଡ଼ି ଫାଡ଼ି କିଛି ନାହିଁ, ସେ ଗାଡ଼ିରେ ଯାଏ କେମିତି କ'ଣ ଏପଟ ସେପଟ ହୁଏ, କିନ୍ତୁ ଗୋଟେ ଗାଡ଼ି ନେଇ କେବେ ଯାଏନା ଭଲ ଗାଡ଼ି। ମୁଁ କହିଲି ଆରେ ଗାଡ଼ିଟା କିଣା ହେଇନି, ଗୋଟେ ଗାଡ଼ିଟା କ'ଣ? ନାଇଁ ନା ମୋର ଚଳିଯିବ। ମୁଁ କହିଲି ଚଳିବନି, ପଇସା ମୋର ଅଛି, ମୁଁ ତୋତେ ଗାଡ଼ି ଦେଇଦେଉଛି। ଗୋଟେ ବଜାଜର କପ୍ ଗାଡ଼ି, ତାକୁ 12,500ରେ ସାଙ୍ଗେ ସାଙ୍ଗେ ଦଶହରା ଥିଲା, ଦଶହରା 3 ଦିନ ଥିଲା, ତାକୁ ନେଇ ଗାଡ଼ିଟା ତାକୁ ଦେଇଦେଲି।
ମାନେ ମୋର 3000 ଥିଲା, ତାପରେ ପୁଣି ନାଇଁ, ବୋନସ୍ ନାହିଁ, ପୁରାଟା ନୁହେଁ।
ବୋନସ୍ ମିଶେଇକି ଦେଲେ?
ପୁରାଟା ଜାଗାରୁ ମୁଁ 5000 ଦେଲି।
ଓହୋ।
ଦ୍ୟାଟୁ ପୁଣି ମୋର ପଇସା ନୁହେଁ, ମୋ ବାବାଙ୍କର। ସେ ଗାଡ଼ିଟା ହେଉଛି ବହୁତ ସେୟାରିଂ ଗାଡ଼ି। ବାବା 5000 ଦେଲେ, ତାକୁ ଦିଆଗଲା, ମୋର 3000 ଥିଲା, ଆଉ ମିଶେଇକି ସେ ସେଇଠୁ ଦେଲା। ବା ସେଇ ସ୍କୁଟର ସ୍ମୃତି ଚାଲିଲା 22 ବର୍ଷ ସେ ସ୍କୁଟର।
22 ବର୍ଷ।
22 ବର୍ଷ ମୁଁ ସେ ସ୍କୁଟର ଚଲେଇଛି।
ମୁନା ସାର୍, ଆପଣ ସିନେମାର ହର୍ତ୍ତା କର୍ତ୍ତା ଦୈବ ବିଧାତା ବ୍ରଜ ଭାଇ କହିସାରିଲେଣି। ବର୍ତ୍ତମାନ କୁହନ୍ତୁ, ଆପଣଙ୍କୁ ଜେନୁଇନଲି ଆଜ୍ ଏ ଟେକ୍ନିସିଆନ କେମିତି ଲାଗିଲା ବ୍ରଜ ଭାଇଙ୍କ କାମ?
ଭଲ ଲାଗିଲା, କିନ୍ତୁ ଏ ସିନେମା ପଛରେ ବହୁତ ଲୋକର ହାତ ଅଛି। ଗୋଟେ ଟାଇମ୍ ସବୁଠୁ ବଡ଼ କଥା ବହୁତ କମ୍ ଲୋକ ଜାଣିଛନ୍ତି, କୋରାପୁଟ ଯାଇଥିଲୁ ଗୀତ ସୁଟିଂ କରିବା ପାଇଁ। ସୁଟିଂ ଆରମ୍ଭ ହେଇନାହିଁ, ହବ। ରାତିରେ ଆମେ ଦୁଇ ଜଣ ପାଖରେ ଶୋଇଛୁ, ମୁଁ ଅନେଇଲା ବ୍ରଜ ଭାଇ ନାହିଁ ମୋ ପାଖରେ, ସେ ବାହାରେ ଠିଆ ହେଇଛନ୍ତି। ଦେଖିଲା ରମେଶ ଭାଇ ସହିତ କଥା ହେଉଛନ୍ତି। ମୁଁ କହିଲି, କ'ଣ କଥା? ସେ କହିଲେ ମୋ ବାବା ଏକ୍ସପାୟାର କରିଗଲେ, ମୋ ମୁଣ୍ଡ ଖରାପ, ଏଡ଼େ ବଡ଼ ୟୁନିଟ୍। ମୋତେ କହିଲେ ମୁନା କ'ଣ କରିବା ଆଉ, ମୁଁ ଯିବି। ମୁଁ ହଁ ତୁମେ ଯାଅ, ପଳାଅ। ପଳେଇ ଆସୁ ସକାଳୁ ସୁଟିଂ ସେ ତ ଗଲେ 11ଟା, ମୋତେ ଆଉ ନିଦ ହେଲାନି 3 ଦିନ। ଗୋଟେ ଦାୟିତ୍ୱ ପ୍ରେସର ରହିଗଲା, ଏଡ଼େ ବଡ଼ ଫିଲ୍ମ, ମୁଁ କେମିତି କ'ଣ ଫୁଲ ବାଲ ହେଇଯିବ। ତ ଭଗବାନଙ୍କ ଦୟା, ଜଗନ୍ନାଥଙ୍କ ଦୟାରୁ ବଢ଼ିଆ ସେ କରିକି ଆସିଲି।
ଶେଷ କଥା ଆପଣ ପଚାରିବି, ଏତେ ସବୁ ଭିତରେ ଏତେ ଅପ୍ ଆଣ୍ଡ ଡାଉନ୍ସ ଆମ ଇଣ୍ଡଷ୍ଟ୍ରି ଦେଇକି ଗତି କରିଛି, ଫାଇନାଲି ଆପଣଙ୍କୁ କ'ଣ ମୋଟିଭେଟ୍ କରେ ଆଗକୁ ଯିବା ପାଇଁ? What keeps you motivated?
ନାଇଁ, ଯେତେବେଳେ ଏତେ ଦିନ ଏ ଲାଇନରେ କାମ କଲି, ତାପରେ ମୁଁ ହଠାତ୍ ବି ସିନେମା କରିବି ବୋଲି ବି ଭାବିନଥିଲି କି କିଛି ନାହିଁ। ଆସ୍ତେ ଆସ୍ତେ ଯେତେବେଳେ ମୁଁ ମାନେ କ'ଣ କି କ୍ୟାସେଟ୍ରେ କଲି, ସିଡି ଫିଲ୍ମ କଲି ଏବଂ ଏଗୁଡ଼ା କଲା ପରେ ଏବଂ ମୋର ଗୋଟେ ମୁଁ ଯେତେବେଳେ ବି ହର ଭାଇ, ଯେତେବେଳେ ହର ଭାଇ ପିକ୍ଚର ତ ମୁଁ ବହୁତ କରିଛି, ପ୍ରଶାନ୍ତ ଭାଇନାଙ୍କର, ତ ମୁଁ ସେତେବେଳେ ସୁଟିଂ ସେଟ୍ ଉପରେ ବସିକି ଦେଖେ, ମୋତେ ଭଲ ଲାଗେ ସୁଟିଂ ଦେଖିବାକୁ, ମୁଁ ସୁଟିଂ ଦେଖେ। ତେଣୁ ସେଇଠୁ ଆସ୍ତେ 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 ଶିଖି ଶିଖି ଯେ ଗୋଟେ ଫିଲ୍ମ କରିବାକୁ କାହିଁକି ମୋର ଗୋଟେ ଇଚ୍ଛା ହେଲା।
ବ୍ରଜ ଭାଇ, ବହୁତ ଧନ୍ୟବାଦ। ମାନେ ଗୋଟେ ଦିନର ସଫରରେ, ଗୋଟେ କଳାକାର ଜୀବନର ସଫର ଅବଶ୍ୟ ମାପି ହେବ ନାହିଁ, କିନ୍ତୁ ଯେତିକି ଆପଣଙ୍କ ବିଷୟରେ ମୁଁ ଜାଣିଲି, ମୋ ଦର୍ଶକମାନେ ଜାଣିଲେ, ଭାବୁଛି ଏ ସ୍ମୃତିଟା ମୁଁ ନିଶ୍ଚିତ ସମ୍ବଳିତ କରି ରଖିବି ସାରା ଜୀବନ ପାଇଁ। ଆଉ ଆପଣଙ୍କ ମାମୁଁଙ୍କୁ ଗୋଟେ ଛୋଟିଆ ଗିଫ୍ଟ ଦେଲେ ଆପଣ ଭଣଜାଙ୍କୁ ଦେବେ। ମାମୁଁ ଭଣଜା ସମ୍ପର୍କ ଭାରି ମଧୁରିଆ ସମ୍ପର୍କ ଆଜ୍ଞା, ମୁଁ ଥାର୍ଡ ପାର୍ଟିଟା। ସୋ ବ୍ରଜ ଭାଇ, କାର୍ଯ୍ୟକ୍ରମ ତ ସାରିବି, ୱାଇଣ୍ଡ ଅପ୍ କରିବି, କିନ୍ତୁ ଯିବା ପୂର୍ବରୁ ଗୋଟେ ବଢ଼ିଆ ସଂଳାପ ଶୁଣିବା ପାଇଁ ଚାହିଁବି।
କହିଦିଅ ତମ ପୁଅକୁ, ସିଏ ଯଦି ମାସକ ଭିତରେ ତା ସ୍ତ୍ରୀର ବୋଝ ସମ୍ଭାଳି ନ ପାରିବ, ତାହେଲେ ଏ ମରହଟିଆ ବାପା ତା ସ୍ତ୍ରୀକୁ ଅଳିଆ ଭାବି ବାହାରେ ଫୋପାଡ଼ି ଦବ।
ନାଇଁ, ଭଲ ଲାଗିଲା ଯେ ମାନେ ଆପଣ ଏତେ ସିରିୟସ୍ ଲୋକ ନୁହନ୍ତି ନା, ଆମେ ମାନେ ଟିକେ କୁତକୁତ କଲା ଭଳିଆ ଟିକେ କହିଲେ ଭଲ ଲାଗିବ।
ଆରେ କହିଦିଅ ତମ ପୁଅକୁ ମ, ତା ସ୍ତ୍ରୀର ବୋଝ ଯଦି ସେ ସମ୍ଭାଳି ନ ପାରିବ, ତାହେଲେ ଏ ମରହଟିଆ ବାପା ତା ସ୍ତ୍ରୀକୁ ଅଳିଆ ଭାବିକି ବାହାରେ ଫୋପାଡ଼ି ଦବ।
ଦିଅ, ଖାଉଥାନ୍ତୁ ଗୁଆ ଘିଅ।